ଆପଣ ପରିଚୟଟା ଦେବେ?
ମୁଁ ଗଦାଧର ମଲ୍ଲିକ, ସରପଞ୍ଚ, ପୋଖରିଆପଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଏଇ ଯେଉଁ ବିଜୟ ପାଇଁ କାହାକୁ ଶ୍ରେୟ ଦେବେ?
ଜନସାଧାରଣଙ୍କୁ ଶ୍ରେୟ ଦେବି। ଜନସାଧାରଣଙ୍କୁ ଶ୍ରେୟ ଦେବା ପରେ ପରେ ମାନ୍ୟବର ମନ୍ତ୍ରୀ ଯେ ମୋତେ ଜେନେରାଲ ସିଟ୍ରେ, ମୁଁ ଗୋଟେ SC ପିଲା, ମୋତେ ସହଯୋଗ, ତାଙ୍କ ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ମୁଁ ଟିକେଟ୍ ପାଇ ଲଢ଼ିକିରି ବିଜୟ ଲାଭ କରିଛି। ବିଶେଷ କରି ମୁଁ ମୋର ମନ୍ତ୍ରୀକି ଅଶେଷ ଅଶେଷ ପ୍ରଣାମ ଏବଂ ମୋର ଜନସାଧାରଣ ପାଇଁ, ମୁଁ ମୋର ପୋଖରିଆପଡ଼ା ପଞ୍ଚାୟତର ଜନସାଧାରଣ ପାଇଁ, ବିଶେଷ କରି ଗରିବ ଲୋକଙ୍କ ପାଇଁ ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ମୋ ଜୀବନକୁ ମୁଁ ପ୍ରୟାସ ଜାରି ରଖିବି।
ଆପଣଙ୍କ ଏ ପଞ୍ଚାୟତରେ କେତେ ଖଣ୍ଡ ମୌଜା ରହିଛି ଏବଂ କେତେ ଲୋକ?
11ଟା ରେଭିନ୍ୟୁ ଭିଲେଜ, 15ଟା ୱାର୍ଡ଼।
କେତେ ଲୋକ କେତେ?
ଲୋକ 5000 ଲୋକ ଆଜ୍ଞା।
ଆଚ୍ଛା, ଆପଣ ପଞ୍ଚାୟତରେ ଆମେ ଦେଖୁଛୁ ମୁଖ୍ୟତଃ ପାନୀୟ ଜଳ ସମସ୍ୟା ରହିଛି। ୟା ଉପରେ କେମିତି କ'ଣ କାମ କରିବେ, ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ? ଆଉ କ'ଣ ସବୁ ସମସ୍ୟା ରହିଛି?
ମୁଖ୍ୟ ଜିନିଷ ହେଲା ପାନୀୟ ଜଳ। ଆମର ଯେଉଁ ୱାଟର ସପ୍ଲାଏ ସ୍କିମ୍ ଯେବେଠାରୁ ଆରମ୍ଭ ହେଲାଣି, ଏ ପାନୀୟ ଜଳ ଉପରେ ପ୍ରାୟ ପଞ୍ଚାୟତ ଲୋକ ସବୁବେଳେ ଅସନ୍ତୁଷ୍ଟ। ମୁଁ ପ୍ରଥମ କରି ଯେଉଁଦିନ ୱିନ୍ କଲି, ତା ପରଦିନ ପ୍ରଥମ କରି ମୁଁ ନିଜେ ନିଜେ ପ୍ରତି ସକାଳୁ ଉଠୁଛି, ୱାଟର ସପ୍ଲାଏ ପାଖକୁ ଯାଉଛି। ସେ ଯିଏ ଅଛି ଆମର ୱାଟର ସପ୍ଲାଏ ସ୍କିମ୍ରେ ଯିଏ ଅଛନ୍ତି, ତାଙ୍କୁ ଧରିକିରି ପ୍ରତି ଗାଁକୁ ଯାଉଛି। କେଉଁଠି ସମସ୍ୟା ଅଛି, ତାକୁ ନିଜେ ନିଜେ ହ୍ୟାଣ୍ଡେଲ୍ କରୁଛି ଏବଂ 3-4 ଦିନ ଭିତରେ, ଯେହେତୁ ଖରାଦିନ ହେଲାଣି, ତାକୁ ସେ ସମସ୍ୟା କେମିତି ଦୂର କରିବେ ବୋଲିକିରି ମୁଁ ମୋର ଏଇଟା ପ୍ରତିଜ୍ଞା କରିଛି।
ଆଉ ସବୁ କ'ଣ ସମସ୍ୟା ରହିଛି ପଞ୍ଚାୟତରେ?
ମୁଖ୍ୟ ସମସ୍ୟା ପାନୀୟ ଜଳ। ତଥାପି ପାନୀୟ ଜଳ ବି ଆମର ଯେଉଁ ମେଗା ପ୍ରୋଜେକ୍ଟ ବସୁଧା, ସେ ହାର୍ଡ଼ଲି 2 ମାସ ଭିତରେ, 2 ମାସ 3 ମାସ ଭିତରେ ସରିଗଲେ ପାନୀୟ ଜଳର ଆଉ ଅସୁବିଧା କିଛି ରହିବ ନାହିଁ। ଶିକ୍ଷା ତ ଆଜ୍ଞା ଯାହା ଚାଲିଛି ଆପଣ ଜାଣିଛନ୍ତି। ଆଉ ଶିକ୍ଷା କ'ଣ, ଆଉ ଗମନାଗମନ ବି ସବୁ ପ୍ରାୟ ଭଲ ଅଛି।
ଭଲ ଅଛି।
କାଁ ଭାଁ କେଉଁଠି, କାଁ ଭାଁ କେଉଁଠି ଏତେଟା ନାହିଁ।
ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି କ'ଣ ରଖିଛନ୍ତି ଯେ କରିବେ ଆଗାମୀ ଦିନରେ ଲୋକଙ୍କୁ?
ଆଗାମୀ ଦିନରେ ମୁଁ ଆଜ୍ଞା ଲକ୍ଷ୍ୟ ରଖିଛି, ମୋ ଜୀବନକୁ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଜନସାଧାରଣଙ୍କ ପଛରେ ରହିବି, ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ହେବି। ସାଧାରଣ ସରପଞ୍ଚଟା ହେଇଗଲେ କ'ଣ ବା ସବୁ ଲୋକଙ୍କୁ କ'ଣ ସମାନ ଦୃଷ୍ଟିରେ ଦେଖିପାରି? ସମସ୍ତଙ୍କ ପାଖରେ ଛିଡ଼ା ହେବି। ମୋ କର୍ତ୍ତବ୍ୟ ଅନୁସାରେ ଯାହା ସରକାରୀ ସହଯୋଗ ହେଉ, ମୋ ବ୍ୟକ୍ତିଗତ ସହଯୋଗ ହେଉ, ଯାହା ମୁଁ ମୋର ନିଶ୍ଚୟ ତାହା ପୂରଣ କରିବି।
ଆପଣଙ୍କର ଯେଉଁ ସରପଞ୍ଚ ହେବା ପଛରେ କେଉଁମାନଙ୍କର ରହିଛି ଅବଦାନ?
ବିଶେଷ କରି ମୋର ବଡ଼ ଭାଇ ଯିଏ ସମିତି ସଭ୍ୟ ବର୍ତ୍ତମାନ ଅଛନ୍ତି, ମହେନ୍ଦ୍ର କୁମାର ସେନାପତି, ଏବଂ ଆଗରୁ ଅଧ୍ୟକ୍ଷ ଥିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ ପ୍ରଣବ କୁମାର ସ୍ୱାଇଁ, ସୁଧୀର ବାବୁ, ସୁଧୀର ଭାଇ, ଏ ଦୁଇ ଜଣଙ୍କର ଅଗମ୍ୟ ପ୍ରୟାସ ମୋ ଉପରେ ଏବଂ ତାଙ୍କ ଚେଷ୍ଟା, ତାଙ୍କ ଆଶୀର୍ବାଦରେ ମୁଁ ମଧ୍ୟ ପଞ୍ଚାୟତରେ ସ୍ଥାନ ମୋର
ବା ବିଜୟ ହେଇପାରିଛନ୍ତି ବା ଆପଣଙ୍କର
ବିଜୟ ହେଇପାରିଛି।